ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୋଧରେ ଦେଇଛନ୍ତି ଆପତ୍ତିଜନକ ମନ୍ତବ୍ୟ, ଯାହାକି ଏବେ ଏକ ବଡ଼ ଧରଣର ବିବାଦର କାରଣ ହୋଇଛି। ଡିସେମ୍ବର 15ରେ ମହିଳାମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ କରିଥିବା ରାଲି ଯୋଜନା ସମ୍ପର୍କରେ ଲାଲୁ କହିଛନ୍ତି, ସେ ମହିଳାଙ୍କ ଉପରେ ଅଶ୍ଳୀଳ ଦୃଷ୍ଟି ରଖି ଏହି ଯାତ୍ରାର ଆୟୋଜନ କରିଛନ୍ତି। ନୀତିଶ କୁମାର ମହିଳାଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ଏହି ମହିଳା ସମ୍ବାଦ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରିଛନ୍ତି ବୋଲି ଲାଲୁ ପ୍ରସାଦ ଯାଦବ ଟିପ୍ପଣୀ ଦେଇଛନ୍ତି। ଯେତେବେଳେ ସାମ୍ବାଦିକମାନେ ଲାଲୁଙ୍କୁ ପଚାରିଥିଲେ ଯେ 2025 ବିଧାନସଭା ନିର୍ବାଚନରେ ନୀତିଶ କୁମାର 225ଟି ଆସନ ପାଇବାକୁ ଦାବି କରୁଛନ୍ତି, ସେତେବେଳେ ଲାଲୁ କହିଥିଲେ, ପ୍ରଥମେ ଆଖି ବୁଜି ଦିଅନ୍ତୁ ଏବଂ ତାପରେ ସରକାର ଗଠନ ବିଷୟରେ ଚିନ୍ତା କରିବେ। ଲାଲୁଙ୍କ ଏହି ବିବୃତ୍ତିକୁ ନେଇ ଏକ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଜନତା ଦଳ ୟୁନାଇଟେଡର ବରିଷ୍ଠ ନେତା ରାଜୀବ ରଞ୍ଜନ ନୀତିଶ କୁମାରଙ୍କ ମହିଳା ସମାବେଶକୁ ନେଇ ଲାଲୁ ଯାଦବଙ୍କ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଲାଲୁ ଜାଣିବା ଉଚିତ ଯେ ବିହାର ଲୋକମାନେ ତାଙ୍କୁ ଅତୀତରେ କିପରି ସହ୍ୟ କରିଥିଲେ। ଏଭଳି ମାନସିକତା ରଖୁଥିବା ଲୋକଙ୍କ ପ୍ରକୃତ ଚରିତ୍ର ବର୍ତ୍ତମାନ ପ୍ରକାଶ ପାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଲାଲୁ ଯାଦବଙ୍କୁ ତାଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ସେ ଏହାକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରି ମାନସିକ ସ୍ଥିତି ହରାଇଥିବାରୁ ଲାଲୁ ଯାଦବ ଡାକ୍ତରଖାନା ଯିବାକୁ ଚିନ୍ତା କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ସେହିପରି ଅନ୍ୟ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ମଧ୍ୟ କହିଛନ୍ତି ଯେ ଲାଲୁଜୀ ଶେଷ ପର୍ଯ୍ୟାୟରେ ଅଛନ୍ତି, ସେ ବୁଝିପାରୁନାହାନ୍ତି ସେ କ'ଣ କହୁଛନ୍ତି। ତେବେ ଲାଲୁ ପ୍ରସାଦ ଯାଦବଙ୍କର ଏଭଳି ମନ୍ତବ୍ୟ ପରେ ବର୍ତ୍ତମାନ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି, ବିବାଦ ଆରମ୍ଭ ହୋଇଯାଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
कांग्रेस के जाता नहीं होगा, ममता को दो अच्छा है। जा रहे हैं तो अब तो नैन नैन सेकने जा रहे हैं।
न तो ममता जी को दे दिया जाए।
हाँ, दे दे।
25 में बोल रहे हैं सरकार फिर से बना रहे हैं लालू जी।
हाँ, बनाएंगे हम लोग।
नीतीश कुमार दावा कर रहे हैं कि 225 सीट जीतेंगे एनडीए।
अरे, पहले आंख सेके ना अपना, जा रहे हैं आंख सेके।
लालू प्रसाद जी का बयान अत्यंत ही दुर्भाग्यपूर्ण है। बिहार के लोकप्रिय मुख्यमंत्री नीतीश कुमार जी महिला से संवाद करने जा रहे हैं और जिस तरह का शब्दों का प्रयोग लालू प्रसाद जी ने किया, ये बड़ा ही चिंता का विषय है कि पहले तो हम लोग ये समझते थे कि वो शारीरिक रूप से बीमार है, वो मानसिक रूप से बीमार हो गए हैं। उनको अब कोइलवर में इलाज कराने की आवश्यकता है।
लालू यादव, जिनकी पूरी जिंदगी दागदार हुआ और बुढ़ापे में अब वो ऐसी भद्दी टिप्पणी, क्या बच्चे सीखेंगे? उनके बच्चे क्या सीखेंगे? पूरे जिंदगी में उन्होंने जो काम किया पॉलिटिकली, जंगल राज से पर्यायवाची हुए, घोटालेबाज से पर्यायवाची हुए और वो दूसरों के ऊपर इतनी भद्दी टिप्पणी शोभा देता है?
जो राष्ट्रीय जनता दल में इतनी नेत्रियां हैं, महिला नेत्री हैं, तो पूरे इस तरह का भाव रखना शोभा देता है? ये तो राजनीतिक दिवालियापन का। लालू प्रसाद यादव को देश की तमाम महिलाओं से माफी मांगना चाहिए।
पटना का जो जयप्रकाश पथ है, जो नीतीश कुमार जी की सोच की उपज है, वहां लालू जी रोज जाके आइसक्रीम खाते हैं। लाज भी नहीं लगता है, शर्म भी नहीं है। तो जब लाज शर्म है ही नहीं तो उस व्यक्ति को क्या कहना है? वो मस्खरा ही न करेगा। अपने तो होटवार जेल को याद करें, कमान दे रहे हैं, कहाँ कमान गया, कमान गया कहाँ?
ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଲାଲୁ ପ୍ରସାଦ ଯାଦବଙ୍କର ଏଭଳି ଟିପ୍ପଣୀକୁ କେମିତି ଦେଖନ୍ତି? ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଯେଉଁଭଳି ଯାତ୍ରା ରହିଛି, ଏ ଯେଉଁ ମହିଳା ସମ୍ବାଦ ଯାତ୍ରା, ତାକୁ ନେଇ ଏଭଳି ଆପତ୍ତିଜନକ ମନ୍ତବ୍ୟ ବର୍ତ୍ତମାନ ଗୋଟେ ପ୍ରକାର ରାଜନୈତିକ ହଲଚଲ ସୃଷ୍ଟି କରିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶବ୍ଦ ଲାଲୁ ପ୍ରସାଦ ଯାଦବଙ୍କର ଶବ୍ଦ ନିଶ୍ଚୟ ଗ୍ରହଣୀୟ ନୁହଁ, କିନ୍ତୁ ଭାରତୀୟ ରାଜନୀତିରେ ଲାଲୁ ଏଇଭଳି ଶବ୍ଦ ପ୍ରୟୋଗ କରିବାରେ ତାଙ୍କୁ ମାନେ ସେ ନୀତିଶ ଲାଲୁଙ୍କର ଯୋଉ କଣ ମାନେ ସବୁବେଳେ ଚାଲିଥାଏ ତାଙ୍କର, ସେ କେତେବେଳେ ସେ ନୀତିଶକୁ ବନ୍ଧୁ କୁହନ୍ତି, କେତେବେଳେ ଶତ୍ରୁ। ଭିନ୍ନ ସମୟରେ ସେମାନେ ବନ୍ଧୁ, ଭିନ୍ନ ସମୟରେ ସେମାନେ ଶତ୍ରୁ। ତେଣୁ ଭାରତୀୟ ରାଜନୀତିରେ ଏଇଟା ଗୋଟେ ତାଙ୍କର ପାଇଁ ତାଙ୍କର ଗୋଟେ ଅଲଗା ପରମ୍ପରା ସେ ଦି ଜଣ ସୃଷ୍ଟି କରିଛନ୍ତି। କିଏ କେତେବେଳେ କାହାକୁ ଆକ୍ଷେପ କଲାଣି, କିଏ କେତେବେଳେ ବନ୍ଧୁତ୍ୱର ହାତ ବଢେଇଲାଣି, କେତେବେଳେ ସରକାର କରୁଛନ୍ତି, ଫେରେ ସରକାର ଭାଙ୍ଗି ଯାଉଛି। ତେଣୁ ଏଇଭଳିଆ ଲୁଚକାଳି ଖେଳ ତାଙ୍କ ଦି ଜଣଙ୍କ ଚାଲେ। ତେଣୁ ସେଇ ହିସାବରେ ଲାଲୁ ବୋଧେ ନୀତିଶକୁ କମେଣ୍ଟ କରିବା ନାଁରେ ଏଭଳି ଅପ ଶବ୍ଦ ବ୍ୟବହାର କରିଛନ୍ତି। ଶବ୍ଦ ଗ୍ରହଣୀୟ ନୁହଁ।
କିନ୍ତୁ ଲାଲୁ ନୀତିଶଙ୍କର ଏଇ ଯୋଉ ଭାଗଦୌଡ଼, ଏଇ ଯୋଉ ଲୁଚକାଳି ଖେଳ, ଏଭଳି ଆକ୍ଷେପ ମାନେ ଆରୋପ ପ୍ରତ୍ୟାରୋପ, ଏଇଟା ନୂଆ କଥା ନୁହଁ।
ଆଜ୍ଞା, ନିଶ୍ଚିତ ଭାବରେ ଇ ଆରୋପ ପ୍ରତ୍ୟାରୋପ ନୂଆ କଥା ନୁହେଁ, କିନ୍ତୁ 2025ରେ ନିର୍ବାଚନ ରହିଛି, ତାକୁ ନେଇ ମଧ୍ୟ ଯେତେବେଳେ 225ଟି ଆସନ ନୀତିଶ କୁମାର ନେବେ ବୋଲି ଦାବି କରୁଛନ୍ତି, ତା ଉପରେ ମଧ୍ୟ ଲାଲୁ ପ୍ରସାଦ ଯାଦବ ତାଙ୍କର ଜବାବ ରଖିଛନ୍ତି ଯେ କହିଛନ୍ତି ପ୍ରଥମେ ଆଖି ବନ୍ଦ କରିଦିଅନ୍ତୁ, ପରେ ସରକାର ଗଠନ ବିଷୟରେ ଚିନ୍ତା କରିବେ।
ନିଶ୍ଚିତ ଭାବରେ ସିଏ ଭାରତୀୟ ରାଜନୀତିର ବର୍ତ୍ତମାନ ଯୋଉ ସଙ୍କଟ ଆଉ କେନ୍ଦ୍ର ସରକାର ନୀତିଶ କୁମାରଙ୍କ ଉପରେ ନିର୍ଭରଶୀଳ, ଆଗାମୀ ଦିନରେ ମାନେ ବିଜେପି ବିଭିନ୍ନ ଆଞ୍ଚଳିକ ଦଳଙ୍କର ଯୋଉ ଦୁରାବସ୍ଥା ସୃଷ୍ଟି ହେଇଛି, ସେଇ ପରିପ୍ରେକ୍ଷୀରେ ବୋଧେ ଲାଲୁ ଏଇ କଥାଟା କହିଛନ୍ତି। କିନ୍ତୁ ମହିଳାଙ୍କୁ ନେଇ ଏଭଳି କହିବାଟା ଗ୍ରହଣୀୟ ନୁହଁ, ନିନ୍ଦନୀୟ।
ମହିଳାଙ୍କୁ ଏଭଳି କହିବାଟା ଗ୍ରହଣୀୟ ନୁହେଁ, ନିନ୍ଦନୀୟ। ଏହା ଘଟଣାକୁ ନେଇ ମଧ୍ୟ, ଏ ମନ୍ତବ୍ୟକୁ ନେଇ, ଏ ଟିପ୍ପଣୀକୁ ନେଇ ମଧ୍ୟ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ମହିଳାଙ୍କ ଉପରେ ଏଭଳି ଅଶ୍ଳୀଳ ଦୃଷ୍ଟି ରଖି ଏ ଯାତ୍ରା, ଏ କଥା କହିବା ନିହାତି ଭାବରେ ନିନ୍ଦନୀୟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ନୀତିଶ କୁମାର ମହିଳାଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ଏହି ମହିଳା ସମ୍ବାଦ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରିଛନ୍ତି ବୋଲି ଟିପ୍ପଣୀ ଦେଇଛନ୍ତି ଲାଲୁ ପ୍ରସାଦ ଯାଦବ। ଯେତେବେଳେ ସାମ୍ବାଦିକମାନେ ଲାଲୁଙ୍କୁ ପଚାରିଥିଲେ ଯେ 2025 ବିଧାନସଭା ନିର୍ବାଚନରେ ନୀତିଶ କୁମାର 225ଟି ଆସନ ପାଇବାକୁ ଦାବି କରୁଛନ୍ତି, ସେତେବେଳେ ଲାଲୁ କହିଥିଲେ ପ୍ରଥମେ ଆଖି ବୁଜି ଦିଅନ୍ତୁ ଏବଂ ତାପରେ ସରକାର ଗଠନ ବିଷୟରେ ଚିନ୍ତା କରିବେ। ତେବେ ଲାଲୁଙ୍କ ଏହି ବିବୃତ୍ତିକୁ ନେଇ ଏବେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି, ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଭାବରେ ଏ ମନ୍ତବ୍ୟ ଏହାକୁ ଗ୍ରହଣୀୟ ନୁହେଁ ବୋଲି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।